ବିଏମ୍ସି ଦାରୁଠେଙ୍ଗର ଏ ଅଳିଆ ବିବାଦ ଗତ 12 ତାରିଖରୁ ଆରମ୍ଭ ହୋଇଛି। ଏକ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ଏ ବିବାଦ ଆରମ୍ଭ ହୋଇଥିଲା। ଗତ 12 ତାରିଖରେ ଦାରୁଠେଙ୍ଗରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଅଳିଆ ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଗାଡ଼ି ଯାଉଥିବା ବେଳେ ଧକ୍କା ଦେଇଥିଲା। ଏହାକୁ ନେଇ ତାତିଥିଲେ ଦାରୁଠେଙ୍ଗ ଗ୍ରାମବାସୀ। ଅଳିଆ ଗାଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହିଦିନଠାରୁ ଦାରୁଠେଙ୍ଗ ଭୁଆଶୁଣୀ ଡମ୍ପିଂ ୟାର୍ଡ ବନ୍ଦ ରହିଛି। ଗ୍ରାମବାସୀ ଅଳିଆ ଗାଡ଼ି ସେଠାକୁ ଛାଡ଼ୁନାହାନ୍ତି। ବିବାଦର ସମାଧାନ ଲାଗି ଚାଲିଛି ଆଲୋଚନା। ବିଏମ୍ସି ଓ ଦାରୁଠେଙ୍ଗ ବାସିନ୍ଦାଙ୍କ ମଧ୍ୟରେ ଘନ ଘନ ଆଲୋଚନା ହେଉଛି। ବାରମ୍ବାର ଆଲୋଚନା ପରେ ମଧ୍ୟ ବାହାରି ପାରୁନାହିଁ ସମାଧାନର ବାଟ। ଅଳିଆ ଉଠୁନଥିବାରୁ ଉତ୍କଟ ହେଲାଣି ସ୍ଥିତି। ସହରର ଅନେକ ସ୍ଥାନରେ ଏବେ ଅଳିଆ ଉଠୁନାହିଁ। ମଞ୍ଚେଶ୍ୱର ଅଳିଆ ଗଦାରେ ଆଉ ସ୍ଥାନ ନାହିଁ। କ୍ଷମତାଠାରୁ ଅଧିକ ଅଳିଆ ଗଦା ହୋଇଛି ସେଠାରେ। ମଞ୍ଚେଶ୍ୱର ଅଳିଆ ଗଦାର କ୍ଷମତା 300 ଟନ୍ ରହିଥିବା ବେଳେ ବର୍ତ୍ତମାନ 500 ଟନ୍ରୁ ଅଧିକ ଅଳିଆ ସେଠାରେ ଗଦା ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଘନ ଘନ ଆଲୋଚନା ପରେ ମଧ୍ୟ ନିଷ୍କର୍ଷ ବାହାରି ପାରୁନାହିଁ। ତେବେ ଗତକାଲିର ଗ୍ରାମସଭା ବୈଠକ ପରେ ଆଜି ଦାରୁଠେଙ୍ଗ ବାସିନ୍ଦା କିଛି ନିଷ୍ପତ୍ତି ଏ ବାବଦରେ ବିଏମ୍ସିକୁ ଜଣାଇ ପାରନ୍ତି କି? ଯେଉଁ ସମସ୍ୟା ଗଲା କିଛି ଦିନ ଧରି ଲାଗି ରହିଛି ତାର ସମାଧାନ ବାଟ ଫିଟିପାରେ କି?
ବିଲକୁଲ ଉଦିତ, ଆଜି ହୁଏତ ସମାଧାନ ବାଟ ଫିଟିପାରେ, କାହିଁକିନା ଆଜି ଶେଷ ଦିନ। ଯେଉଁ 2 ଦିନ ସମୟ ମାଗିଥିଲେ ଦାରୁଠେଙ୍ଗ ବାସିନ୍ଦା, 2 ଦିନ ଧରି ଗ୍ରାମସଭା ତାଙ୍କର ବସିଥିଲା। ଗ୍ରାମସଭାରେ କ'ଣ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତି ସେ ଆଜି ବିଏମ୍ସିକୁ ଜଣାଇବେ। ଅନ୍ୟପଟେ ବିଏମ୍ସି ମଧ୍ୟ ଚାତକ ଭଳି ଚାହିଁ ବସିଛି ଯେ ବିଏମ୍ସି ଯେଉଁ ସମସ୍ୟା ଚାଲିଛି ସେ ସମସ୍ୟାର ସମାଧାନ ବାଟ ବର୍ତ୍ତମାନ ଦାରୁଠେଙ୍ଗ ବାସିନ୍ଦାଙ୍କ ହାତରେ, ଯେମାନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ଭୁବନେଶ୍ୱର ଅଳିଆ ଉଠିବ ନା ନାହିଁ, ଯଦି ଉଠିବ କେଉଁଠି ପଡ଼ିବ। ଏହି ସମସ୍ୟାକୁ ନେଇକି ବିଏମ୍ସି ଲଗାତାର ଭାବରେ ବୈଠକ କରୁଛି, ନେତୃବୃନ୍ଦ ବସୁଛନ୍ତି, ଜଟଣୀ ବିଧାୟକ, ବିଏମ୍ସି ମେୟର, କମିଶନର, ବ୍ଲକ ପ୍ରତିନିଧି, ଭୁବନେଶ୍ୱର ଡିସିପି, ତମାମ ନେତୃବୃନ୍ଦକୁ ନେଇ ତିନି ତିନି ଥର ବୈଠକ ବସିଥିଲା, ନିଷ୍କର୍ଷ ବାହାରି ପାରିନଥିଲା। ଶେଷରେ ଦାରୁଠେଙ୍ଗବାସୀଙ୍କ ହାତରେ ଟେକି ଦେଇଥିଲେ ବିଏମ୍ସିର ଅଳିଆର ନିଷ୍ପତ୍ତି ସମାଧାନର ବାଟ କିଭଳି ଫିଟିବ। କିନ୍ତୁ 2 ଦିନ ଗ୍ରାମସଭାରେ ମଧ୍ୟ କୌଣସି ପ୍ରକାର ସେଭଳି ସହଯୋଗର ବାତାବରଣ ସୃଷ୍ଟି ହୋଇନଥିଲା। ଆମେ ଯାହା ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ ଗ୍ରାମବାସୀଙ୍କର ଯେ ବର୍ତ୍ତମାନ ବିଏମ୍ସିର ଅଳିଆ ବିଏମ୍ସିରେ ହିଁ ପଡ଼ୁ, ବିଏମ୍ସି ଅଞ୍ଚଳରେ ହିଁ ପଡ଼ୁ ବୋଲି ମଧ୍ୟ ଗ୍ରାମବାସୀ ପ୍ରାୟତଃ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି। ଖାଲି ଔପଚାରିକତା ବାକି ରହିଛି ବିଏମ୍ସିକୁ ଜଣାଇବା। କିନ୍ତୁ ବିଏମ୍ସି ବର୍ତ୍ତମାନ ଯଦି ସେମାନେ ସହଯୋଗ ନ କରନ୍ତି, ବଡ଼ ଚିନ୍ତାର ବିଷୟ। 15 ଦିନରୁ ଉର୍ଦ୍ଧ୍ୱ ହୋଇସାରିଲାଣି ବିଏମ୍ସିର ବିଭିନ୍ନ ଅଞ୍ଚଳରୁ ଅଳିଆ ନ ଉଠିବା, ଆଉ ଯେଉଁ ଅଳିଆ ଉଠିଛି ତାହା ସୈନିକ ସ୍କୁଲ ପଛପଟ ଭିଏସ୍ଏସ୍ ନଗର ଟିଟିଏସ୍ରେ ଜମା ହୋଇ ରହିଛି। ତାକୁ କିଭଳି ନିଆଯିବ ଭୁଆଶୁଣୀ ଡମ୍ପିଂ ୟାର୍ଡ ପର୍ଯ୍ୟନ୍ତ, ସେ ସମସ୍ୟାର ବାଟ ବର୍ତ୍ତମାନ ଫିଟି ପାରୁନାହିଁ। ଅନ୍ୟପଟେ ଧୀରେ ଧୀରେ ଭୁବନେଶ୍ୱର ବିଭିନ୍ନ ୱାର୍ଡରେ ଅଳିଆ ଜମି ଜମି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଲାଣି। ଆଜି ଆମେ 29 ନମ୍ବର ୱାର୍ଡର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ସେଠି ବିଏମ୍ସିର ୱାର୍ଡ ଅଫିସ ସାମ୍ନାରେ ହିଁ ଯେଉଁ ରହିଛି ଡମ୍ପିଂ ଜାଗା ସ୍ଥାନ, ସେ ସ୍ଥାନ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇସାରିଲାଣି, ରାସ୍ତା ବନ୍ଦ ହୋଇସାରିଲାଣି, ଏମିତିକି ଲୋକେ ଯିବା ଆସିବା କରିବା ପାଇଁ ମଧ୍ୟ ସେଠି ସୁବିଧା ହେଇପାରୁନାହିଁ। ତେଣୁ ଲୋକଙ୍କ ଭିତରେ ଧୀରେ ଧୀରେ ଅସନ୍ତୋଷ ବ୍ୟକ୍ତ ହେଉଛି। ଲୋକେ ଧୀରେ ଧୀରେ ସମସ୍ୟାକୁ ଏଭଳି ସମସ୍ୟା ହୋଇଗଲାଣି ଯେ ଅଳିଆ ନ ଉଠିବା ଦ୍ୱାରା ଭୁବନେଶ୍ୱର ବାସିନ୍ଦା ମାନେ ହଇରାଣ ହରକତ ହୋଇଗଲେଣି। ଏପଟେ ବିଏମ୍ସି କିନ୍ତୁ ଚାହିଁ ବସିଛି ଦାରୁଠେଙ୍ଗବାସୀଙ୍କ ନିଷ୍ପତ୍ତିକୁ।
ତ ଅତୁଲ୍ୟ, ତା ଭିତରେ ଖାସ କରି ବିଏମ୍ସି କ'ଣ ପଦକ୍ଷେପ ନେବ?
ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇ ପାରନ୍ତି ଦାରୁଠେଙ୍ଗବାସୀ।
ଯାହା ଆପଣ କହୁଛନ୍ତି ଗ୍ରାମବାସୀ ଯେଉଁ ବୈଠକ ବସିଥିଲା ସେଥିରେ ବୋଧହୁଏ ସହଯୋଗ କରି ନ ପାରନ୍ତି, ୟା ଆଶଙ୍କା ଅଧିକ କରାଯାଉଛି। ତ ଅନ୍ୟ ବିକଳ୍ପ କ'ଣ, ପ୍ଲାନ୍ ବି କ'ଣ? ବିଏମ୍ସି ବର୍ତ୍ତମାନ ସମୟରେ ଯଦି ଗ୍ରାମବାସୀ ରାଜି ନ ହେଉଛନ୍ତି ସେମାନଙ୍କୁ ମନେଇବାକୁ ପୁଣି ଉଦ୍ୟମ କରିବ ନା ଆଉ କିଛି ଅପସନ୍ ଅଛି?
ଦେଖନ୍ତୁ, ବିଏମ୍ସି ହାତରେ ଦୁଇଟି ଅପସନ୍, ଗୋଟେ ହେଉଛି ବୁଝାମଣା, ଗୋଟେ ମନେଇବା, ଆଉ ଗୋଟେ ହେଉଛି ସରକାରୀ ବଳ ପ୍ରୟୋଗ କରିବା। ଦୁଇଟି ଅପସନ୍। ପ୍ରଥମ ଅପସନ୍ରେ ଲୋକଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା ହୋଇଥିଲା, ସରପଞ୍ଚ ମଧ୍ୟ ଏଠି ଆଲୋଚନା କରିଥିଲେ, ବ୍ଲକ ପ୍ରତିନିଧି, ଗ୍ରାମବାସୀ ଆଲୋଚନା କରିଥିଲେ। ଯଦି ସେମାନେ ସହଯୋଗ ନ କରନ୍ତି ଆଉ ସେକେଣ୍ଡ ଦିଗ ରହିଲା ସରକାରୀ ଚକ। କିନ୍ତୁ ପ୍ଲାନ୍ ବି ଅଳିଆକୁ ନେଇ କୌଣସି ପ୍ରକାର ପ୍ଲାନ୍ ବି ନାହିଁ। ଗୋଟିଏ ଥିଲା ଯେଉଁଟା MCC, micro composting centre ଯେଉଁ ରହିଛି ସେଇଠି ହିଁ କରିବେ। କିନ୍ତୁ ଦୈନିକ ଭୁବନେଶ୍ୱରରୁ 550 ଟନ୍ ଅଳିଆ ବାହାରୁଛି, କିନ୍ତୁ ଯେତିକି କ୍ଷମତା ଆମ ପାଖରେ ରହିଛି ତାହା ରହିଛି 300 ଟନ୍। ସରକାରୀ ତଥ୍ୟ ଯାହା କହୁଛି 300 ଟନ୍କୁ ଯଦି ପରିଚାଳନା କରାଯିବ ଆଉ 250 ଟନ୍ ଅଳିଆ କେଉଁଠି ପଡ଼ିବ, ସେହି ସମସ୍ୟାରେ ଏପର୍ଯ୍ୟନ୍ତ ବାଟି ପାରୁନି। ମାତ୍ର 250 ଟନ୍ ଅଳିଆକୁ ବର୍ତ୍ତମାନ 10 ଦିନ ଧରି ଏପର୍ଯ୍ୟନ୍ତ ଉଠାଇବାକୁ ସକ୍ଷମ ହୋଇପାରୁନି ବିଏମ୍ସି। ଉଠାଇବ ତ ଉଠାଇବ କେଉଁଠିକି, ପଠେଇବ ତ ପଠେଇବ କେଉଁଠିକି, ଏଇ ହରଡ଼ ଘଣାରେ ବର୍ତ୍ତମାନ ବିଏମ୍ସି ପଡ଼ି ରହିଛି। ପ୍ଲାନ୍ ବି ବିଏମ୍ସି ପାଖରେ କୌଣସି ନାହିଁ। ସମୟ ମାଗିଥିଲେ ବିଏମ୍ସି ଅଧିକାରୀ, 9 ମାସ ସମୟ ଦାରୁଠେଙ୍ଗବାସୀଙ୍କୁ, ଆମେ ଧୀରେ ଧୀରେ ପକେଇବୁ ଏବଂ ଅଳ୍ପ ଅଳ୍ପ ଅଳିଆ ପକେଇବୁ, ଧୀରେ ଧୀରେ କମେଇବୁ, ସେ 250 ଟନ୍କୁ ମଧ୍ୟ 150 ଟନ୍ ପର୍ଯ୍ୟନ୍ତ ଆଣିବୁ, ଯାହା ସମୟ ମାଗିଥିଲେ। 9 ମାସ ଭିତରେ ଭୁବନେଶ୍ୱରରେ ଆଉ 12ଟି, ଆଉ 6ଟି ଏମ୍ସିସି ବର୍ତ୍ତମାନ ପ୍ରତିଷ୍ଠା କରିବେ ଏବଂ ସେଥିରେ ଆଉ ଯେଉଁ ରହିଲା 250 ଟନ୍ ତାକୁ ପରିଚାଳନା କରିବେ ବୋଲି କହିଛନ୍ତି। କିନ୍ତୁ ମୌଖିକ ଗୋଟେ କଥା କହିଥିଲେ, ଲିଖିତ ଭାବରେ ଦେଇଛନ୍ତି 12 ମାସ, ଅର୍ଥାତ୍ ବର୍ଷେ।
ନିହାତି ଅତୁଲ୍ୟ, ହଁ,
ଏ ଦୁଇଟି ଭିତରେ ବର୍ତ୍ତମାନ ଗ୍ରାମବାସୀ ସେମାନଙ୍କ ଭିତରେ ଯେଉଁ ଆସ୍ଥା ବିଶ୍ୱାସ ହରାଇଛନ୍ତି। ବିଏମ୍ସି ବୈଠକରେ କହିଥିଲେ, ମେୟର କହିଥିଲେ ଯେ 9 ମାସ ସମୟ ନେବୁ, କିନ୍ତୁ ଲିଖିତ ଆକାରରେ ଯେତେବେଳେ ଏଗ୍ରିମେଣ୍ଟ କରାଗଲା ସେତେବେଳେ ଲେଖା ହେଇଛି 12 ମାସ। ତେଣୁ ଏଇଠି ଦ୍ୱନ୍ଦ୍ୱ ଉପୁଜୁଛି, ଯେତେବେଳେ ବିଏମ୍ସି ପୂର୍ବରୁ ଅନେକ ପ୍ରତିଶ୍ରୁତି ପୂରଣ କରିନାହିଁ, ଏବେ ମଧ୍ୟ ସେଇ କଥାକୁ ଦୋହରାଉଛି।
ନିହାତି ଡମ୍ପିଂ ୟାର୍ଡକୁ ନେଇ ବିବାଦ ଦୀର୍ଘ ଦିନରେ ଏବଂ ବିଏମ୍ସି ଓ ଦାରୁଠେଙ୍ଗ ବାସିନ୍ଦାଙ୍କ ଭିତରେ ଯେଉଁ ଲଗାତାର ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ତାକୁ ହିଁ ଅପେକ୍ଷା ରହିବ, କାରଣ ଏ ଉତ୍କଟ ସମସ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରୁଛି ବର୍ତ୍ତମାନ ରାଜଧାନୀରେ, କାରଣ ବିଭିନ୍ନ ସ୍ଥାନରୁ ଅଳିଆ 10 ଦିନରୁ ଅଧିକ ହେଇଯିବ ଉଠି ପାରୁନାହିଁ। ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।